ଗତ 2 ତାରିଖ ଦିନ ବାଦଲ ଫଟା ବର୍ଷା ପ୍ରବାହିତ ସ୍ରୋତ ଜଳ ପ୍ରଭାବରେ ରାସ୍ତାଘାଟ, ବାସଗୃହ, ପଶୁପକ୍ଷୀ, ପ୍ରାକୃତିକ ବୃକ୍ଷଲତା, ଧନଜୀବନ ବ୍ୟାପକ ପରିମାଣରେ ହାନି ହୋଇଛି। ଗଜପତି ଜିଲ୍ଲାରେ 7ଟି ବ୍ଲକ ନେଇ ଗଠିତ ଗଜପତି ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ଉପରେ ଜୀବନ ନିର୍ବାହ ପାଇଁ ଘରଦ୍ୱାର ତୋଳି ଜୀବନ ବିତାଇଥାନ୍ତି। ଏଠିକାର ଆଦିବାସୀମାନେ ବିଶେଷ ପାହାଡ଼ ତଳିଆ ଅଞ୍ଚଳରେ ଘର ତୋଳି ପାହାଡ଼ ନାଳ ଜଳକୁ ଅଟକାଇ ବିଲ ଜମି କରି ଧାନ, ମକା, ବିରି, କୋଳଥ, କାଜୁ ଆଦି ଫସଲ କରି ଜୀବନ ନିର୍ବାହ କରିଥାନ୍ତି ଆଦିବାସୀ ଲୋକେ। ରାୟଗଡ଼ା ନୂଆପଡ଼ାର ଉଦୟଗିରି ମୋହନା ବ୍ଲକର 39 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଦ୍ୱାର ଛାଡ଼ି ଜୀବନ ବଞ୍ଚାଇବା ସ୍ଥଳରେ ପଥର ଚାପି ମୃତ୍ୟୁ ହୋଇଛନ୍ତି ତ କେଉଁଠି ଫସଲ ସୁରକ୍ଷା କରିବାକୁ ଯାଇ ଭୂସ୍ଖଳନ ଶିକାର ହୋଇ ଜୀବନ ଯାଇଛି ତ କେଉଁଠି ନଈ ଆର ପାରି ନ ହୋଇ ସ୍ରୋତ ଜଳରେ ଭାସିଯାଇ ମୃତ୍ୟୁ ହୋଇଛନ୍ତି ତ କେଉଁଠି ନିଜ ଗୃହପାଳିତ ପଶୁର ଭାସମାନ ଦେଖି ବଞ୍ଚାଇବାକୁ ଯାଇ ନିଜେ ନଈ ସ୍ରୋତ ଜଳରେ ଭାସି ଜୀବନ ହରାଇଛନ୍ତି। ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଵଦାକୁଆ ଗ୍ରାମରେ ଲୋକ ସୁରକ୍ଷିତ, କିନ୍ତୁ ଫସଲ ନଷ୍ଟ କ୍ଷତିପୂରଣ ଅପେକ୍ଷା 20 ଘର ପରିବାର ଲୋକଙ୍କ ଜମିକୁ ପାଣି ମାଡ଼ି ହୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫସଲ ଉପରେ ମାଟି ପଥର ଅତଡ଼ା ଖସି ବିଲରେ ମାଟି ଅତଡ଼ା ଭର୍ତ୍ତି ହୋଇ ଫସଲ ନଷ୍ଟ ଯାଇଛି। ପରିବାର ଯାହା ଅମଳ ଫସଲରେ ପ୍ରତିପୋଷଣ କରିଥାନ୍ତେ, ତାହା ପୋତି ହୋଇ ନଷ୍ଟ ହେଲା। ପରିଶ୍ରମ ଫଳ ସହାୟକ ଆଶା ରହିଲା, ତାହା ବାଦଲ ଫଟା ବର୍ଷା ଧୋଇ ଚନ୍ଦନ ବାଡ଼ବିଲ ଏବଂ ଗାଁ ତଳ ଜମିକୁ ଉଜାଡ଼ି ପକାଇଲା। ଚିନ୍ତାରେ ଚାଷୀ। ଅର୍ଜୁନ ଶବର, ଗୁଡ଼ ଶବର, ମେନ୍ଦୁଗୁ ଶବର, ଲଡ଼ୁ ଶବର, ମଙ୍ଗଳା ଗମାଙ୍ଗ, ଷଣ୍ଢ ଗମାଙ୍ଗ, ନିତ ଗମାଙ୍ଗ, ସୁମନ୍ତ ଗମାଙ୍ଗ, ଯୋହନ ଗମାଙ୍ଗ, ସୁମ୍ମା ଗମାଙ୍ଗ, ଗୁରା ଗମାଙ୍ଗ, ପାଉଲ ଗମାଙ୍ଗ, ଗୋବିନ୍ଦ ଗମାଙ୍ଗ, ରାଜୁ ଗମାଙ୍ଗ, ମାସିଆ ଗମାଙ୍ଗ, ମାର୍କ ମଣ୍ଡଳ, ବାବୁଲା ମଣ୍ଡଳ ଓ ସନ୍ତୋଷ ଗମାଙ୍ଗ, ଆରସିଂ ମଣ୍ଡଳ ପ୍ରମୁଖ ଵଦାକୁଆ ଗାଁ ଲୋକେ ସରକାରଙ୍କ ନିକଟକୁ କ୍ଷତିପୂରଣ ଦାବି କରିଛନ୍ତି। ବାଦଲ ଫଟା ବର୍ଷା କ୍ଷୟକ୍ଷତି ଅଞ୍ଚଳ ବୁଲି ସର୍ଭେ କରି କ୍ଷୟକ୍ଷତି ପରିବାରଙ୍କୁ ସହାୟତା ପ୍ରଦାନ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମିଡ଼ିଆ ବନ୍ଧୁ ନମସ୍କାର। ଆମର ଜଣାଇବା କାରଣ ଏକି ଯେ ପୂର୍ବ କାଳରୁ ବାପା କାଳରେ ଜମି କାଇକି ଆସିଥିଲୁ, ଏଠାରେ ବଞ୍ଚିଥିଲୁ। ବର୍ତ୍ତମାନ ଏ ବର୍ଷାରେ ଆସିକି ଏ ନାଳ ନର୍ଦ୍ଦମା ପରେ ବିଲଟା ନାଳେଇଗଲା। ଆଉ ଏଟାରେ କେମିତି ବଞ୍ଚିବୁ, କେମିତି ମରିବୁ, ଏଇଟା କଷ୍ଟ। ଆଉ ସବୁବେଳେ ଦିନ ରାତିରେ ଆମେ ଚିନ୍ତାରେ ପଡ଼ୁଛୁ। ଏତିକି ଆମେ ଗୁହାରି। ପ୍ରଶାସନ ଆଇଲେ ମଧ୍ୟ, ସରପଞ୍ଚ ଆଇଲେ ମଧ୍ୟ, ଆମର ଗୁହାରି ଏତିକି ଯେ ଆଇଲେ ମଧ୍ୟ ସରକାରଟା ଜଣେଇବାଟା ଅଲଗା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଜାଣିବୁ ଯେ ଆମର ସହାୟତା ପାଇବୁ ବୋଲି ଆଶା ଭରସା।
ଆମର ଆଜ୍ଞା 2 ତାରିଖରେ ବର୍ଷା ଥିବା ଯୋଗ ଆମ ବିଲ କାଢ଼ିବା ଜାଗାର ଆଉ ବିଲ ମଡ଼େଇକି ମାନେ ପର୍ବତରୁ ଖସିକି ପାଣି ଆଇଲା, ପର୍ବତର ପଥର ଆଇଲା, ବହୁତ ଅସୁବିଧା ହେଲା। ବିଲ କିଛି ଟୋଟାଲ ନାହିଁ ଆଜ୍ଞା। ଆମକୁ ସରକାରଠୁ ଯାହା ହେଲେ ସାହାଯ୍ୟ ପାଇବାକୁ ଅନୁରୋଧ ମାଗୁଛି ଆଜ୍ଞା। ଆହୁରି ଆମର ଫ୍ୟାମିଲି ମାନେ ପିଲାମାନେ କେମିତି ବଞ୍ଚିବୁ, ଏଇଟା ସରକାର ନିଜେ ଦେଖିବାର ଅଛି ଆଉ ଜାଗାକୁ ତାପରେ ବଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିବେ। ସରପଞ୍ଚ ଆସିଥିଲା 2 ତାରିଖ ଶୁକ୍ରବାର ଦିନ, ଆସିକି ଭୁଲିକି ଗଲେ, କିନ୍ତୁ ଆମେ ଆଜି ଆଉ ଏଇଟା ନ୍ୟୁଜ୍ କରିକି ଛାଡ଼ିବା ପାଇଁ ଚାହୁଁଛୁ। କହିଲେ ଫଟୋ କରିକି ରଖିଥା, ଦରକାର ବେଳକୁ ଦେବା ବୋଲି କହିଲେ। ସରପଞ୍ଚ ସେଇଟା କହିଲା, ସରପଞ୍ଚ ଉପରେ ଅର୍ଡ଼ର ଆସିନାହାନ୍ତି, ଆପଣମାନେ ନିଜ ନିଜ ଜାଗାକୁ ଛିଡ଼ା ହେଇକି ଫଟୋ ରଖିବେ ବୋଲି କହିଲେ।
ଆଜ୍ଞା, ଆମର ଯେଉଁ ପର୍ବତ ଏମିତି 2 ତାରିଖରେ ବହୁତ ବାତ୍ୟା ଆସିଥିଲା, ବର୍ଷା ଆମର ପର୍ବତକୁ ଥିଲା। ଭାଲିଆ ଲଗେଇଲି, ଭାଲିଆ ଗଛରୁ ସବୁ ଧୁଇଁ ଆସିକି ସବୁ ଯାକ ମଡ଼େଇଲା। ଆମର ବିଲ ଯେଉଁଟା ଧାନ ଲଗେଇଲି, ଏଇ ଧାନ ଯାକ ସବୁ ଆଉ ଟୋଟାଲ ଦିଶୁନାହିଁ। ପୁରା ପର୍ବତ ପତ୍ର ଯାକ ସବୁ ବୁଡ଼େଇକି ଯାଇଛନ୍ତି ଆଜ୍ଞା। ଏମିତି ପରିସ୍ଥିତି ଅଛି ଆଜ୍ଞା। ସେଥିପାଇଁ ଆମକୁ ସରକାରକୁ ଦାବି କରିବା ପାଇଁ ଏ ଜାଗାରେ ଆମେ ଆସିକି ମଧ୍ୟ ଆଉ ନ୍ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, ଗଭର୍ଣ୍ଣମେଣ୍ଟକୁ ଆମକୁ ଗୁହାରି କରିବୁ ବୋଲିକି ଆମେ ଆପଣ ଡାକିଥିଲୁ।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।